ଦଶରଥପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗରେ ଏକ ବଡ଼ ଧରଣର ଅନିୟମିତତା ହୋଇଥିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବ୍ଲକରେ ଏବେ ହଇଚଇ ସୃଷ୍ଟି ହୋଇଛି।
ସେଇଗୁଡ଼ାକ ଗୋଟା 20 କି 30, ଛତିଟା 200 ଟଙ୍କା, 200 ଟଙ୍କା, ଇଏ 100, 300, 300, ଇଏ ଧର 50 50, 100, 400, 400, ବେଗ 100 ଧର 500, ଇଏ 100, 600 ଟଙ୍କା ଟୋଟାଲ ଜିନିଷ। 1000 କୋଉଠି ଅଛି?
ନାହାନ୍ତି କେହି, ପିଲା କେହି ନାହାନ୍ତି।
କୁନି କୁନି ପିଲାଙ୍କ ପାଇଁ ସରକାର ଯୋଗାଇଥିବା ଅର୍ଥକୁ ପିଲାଙ୍କ ନିମନ୍ତେ ସ୍ୱଳ୍ପ ଖର୍ଚ୍ଚ କରାଯାଇ ଏକ ବଡ଼ ଅଙ୍କର ଅର୍ଥକୁ ଅଙ୍ଗନବାଡ଼ି କର୍ମୀଙ୍କ ସହ ସିଡିପିଓ ଲୁଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବ୍ଲକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଛି ଏବଂ ଖୋଦ୍ ନୂଆ ଜିଲ୍ଲାପାଳ ଏ ଘଟଣାକୁ ଏହାର ତଦନ୍ତ ନିମନ୍ତେ ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ପୂର୍ବ ସରକାରଙ୍କ ସମୟରେ ଦଶରଥପୁର ବ୍ଲକର 311 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ ଖେଳନା, ଉପକରଣ ସହ ଔଷଧ ସାମଗ୍ରୀ କିଟ୍ କିଣିବା ନିମନ୍ତେ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ 6600 ଟଙ୍କା ଦିଆଯାଇଥିଲା। ଦୀର୍ଘଦିନ ଧରି ଅର୍ଥ ଆସିବା ପରେ ଅଙ୍ଗନବାଡ଼ି କର୍ମୀମାନେ ଉକ୍ତ ଅର୍ଥରେ କୌଣସି ଉପକରଣ କିଣିନଥିଲେ। କିନ୍ତୁ ସିଡିପିଓ ଶାନ୍ତିଲତା ସେଠୀ ଅର୍ଥରେ ଉପକରଣ କିଣିବାକୁ ସବୁ କେନ୍ଦ୍ର କର୍ମୀଙ୍କୁ ନିର୍ଦ୍ଦେଶ ଦେବା ପରେ ଉପକରଣ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସିଡିପିଓ ସହକାରେ ଅଙ୍ଗନବାଡ଼ି କର୍ମୀଙ୍କୁ ସିଧାସଳଖ ଏହି ଉପକରଣ କିଣିବା ନିମନ୍ତେ ନ କହି ନିଜେ ଏକ ଭେଣ୍ଡର ମାଧ୍ୟମରେ ଏହାକୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଲିଡରକୁ ସିଡିପିଓ ହାତ କରି ଯୋଜନା ସଫଳ କରିଥିବା ବେଳେ ଭେଣ୍ଡର ଯୋଗାଇଥିବା ଜିନିଷର ମୂଲ୍ୟ ମାତ୍ର 600 ଟଙ୍କା ଭିତରେ ବୋଲି ଜଣାପଡ଼ିଛି। ଲିଡରଙ୍କ ସହାୟତାରେ ସିଡିପିଓକୁ ତାଗିଦ କରିଥିଲେ। କର୍ମୀଙ୍କ ଆକାଉଣ୍ଟକୁ ଆସିଥିବା ଅର୍ଥରୁ 5100 ଟଙ୍କା ଅର୍ଥ ଲିଡରଙ୍କ ସହାୟତାରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରୁ କର୍ମୀମାନଙ୍କଠାରୁ ଆଦାୟ କରାଯାଇଥିଲା।
ଇନ୍ଦ୍ରଜିତ ଦାସ, ଦଶରଥପୁର ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ। ଏ ଅର୍ଥ ଆଜିକାର ନୁହେଁ, ମୁଁ ଯେତେବେଳେ ସରପଞ୍ଚ ଥିଲି ସେ ସମୟରେ ବି ଅର୍ଥର ଘୋଟାଲା ବି ଆମେ ଦେଖିଥିଲୁ। ଆଜି ବି ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 6500 ଲେଖା ପିଲାମାନଙ୍କ ପାଇଁ ଆସିଥିଲା। ପିଲାମାନଙ୍କର ଯେଉଁ ଛୋଟ ଛୋଟ କିଟ୍ କିଣିବା ପାଇଁ, କିଭଳି ପିଲାମାନେ ମାନସିକ କ୍ଷେତ୍ରରେ ବିକାଶ ହେବେ ସେ ଦିଗରେ ଆସିଥିଲା 6500। କିନ୍ତୁ ବାସ୍ତବିକ 6500 ନୁହେଁ, 600 ଟଙ୍କା ମାତ୍ର ଖର୍ଚ୍ଚ ହୋଇଛି। ଏ ନେଇ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଦୋଷୀ ଯିଏ ବି ଏ ଯେଉଁ ପିଲାମାନଙ୍କର ପଇସାକୁ ହରଲୁଟ କରିଛନ୍ତି ବା ବାଟମରଣା କରିଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ପରିଶେଷରେ କହିବାକୁ ଚାହୁଁଛୁ, ଦଶରଥପୁର ବ୍ଲକର ଯେ ସିଡିପିଓ ଅଛନ୍ତି, 2017 ମସିହାରେ ବି ଲୁଟରାଜ କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ଏ ପିଲାମାନଙ୍କ ପଇସା ହରଲୁଟ କରିଥିଲେ, ଏଇ ଶିଶୁମାନଙ୍କ ପଇସା ହରଲୁଟ କରିଥିଲେ। ଆଜିକାର 2024ରେ ମଧ୍ୟ ସେମ୍ ପରିସ୍ଥିତି ଦେଖିବାକୁ ମିଳୁଛି ଦଶରଥପୁର ବ୍ଲକରେ। ଆଉ ଦଶରଥପୁର ବ୍ଲକ ସମଗ୍ର ଓଡ଼ିଶାର ଏକ ଦୁର୍ନୀତିର ପେଣ୍ଠଶାଳା ହେଇଛି। ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆଗାମୀ ଦିନରେ ଏ ଦଶରଥପୁର ବ୍ଲକ କ'ଣ, ସମଗ୍ର ଓଡ଼ିଶାରେ ଯେତେଟି ବ୍ଲକ ଅଛି, ଏ ଯେଉଁ ଶିଶୁ ସମନ୍ୱୟ କିଭଳି ଭାବରେ ବିକାଶ ହେବ, ଏ ପ୍ରତି ଅଙ୍ଗନବାଡ଼ି କ୍ଷେତ୍ରକୁ କିଭଳି ଭାବରେ ଫୋକସରେ ରଖାଯିବ ଏବଂ ଯେଉଁ ବି ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି କାହାକୁ ଛଡ଼ାଯିବନି, ମୁଁ ଆଶା କରୁଛି।
ଦଶରଥପୁର ବ୍ଲକରେ 311 ଅଙ୍ଗନବାଡ଼ି କେନ୍ଦ୍ରରୁ 600 ଟଙ୍କା ଜିନିଷ ଦେଇ 6000 ଟଙ୍କା ସିଡିପିଓ ଅଙ୍ଗନବାଡ଼ି କର୍ମୀମାନେ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଚନ୍ଦ୍ରଶେଖର ସାହୁ, ଦଶରଥପୁର ବ୍ଲକ। ସମ୍ପୃକ୍ତ କେନ୍ଦ୍ରର ପାଖକୁ ସେ ଟଙ୍କା ଯିବା କଥା ଏବଂ ସେମାନେ ଖେଳନା କିଣିବା କଥା, କିନ୍ତୁ ସେୟା ନ କରିକି ଭେଣ୍ଡର ମାଧ୍ୟମରେ ସମଗ୍ର ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଭେଣ୍ଡର ମାଧ୍ୟମରେ ପେମେଣ୍ଟ କରାଯାଇକି ସେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ମଧ୍ୟ ଖେଳନା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରି କେମିତି ଗୋଟେ ହରିଲୁଟ୍ କରାଯାଇଛି ସେ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ସିଡିପିଓ ଏବଂ ତାଙ୍କର ସୁପରଭାଇଜର ସମସ୍ତ ଟିମ୍ ସମ୍ପୃକ୍ତି ଅଛନ୍ତି ଏବଂ ଯେଉଁ ଖେଳନା ମାଧ୍ୟମରେ ମଧ୍ୟ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା ବାଟମାରଣା ହେଇଛି, ଯାହାକୁ ମଧ୍ୟ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଯେଉଁ ଦୁର୍ନୀତି କରାଯାଇଛି, ପିଲାଙ୍କ ଖେଳନା ଦୁର୍ନୀତି, ତାକୁ ତଦନ୍ତ କରାଯାଇ ଦୁର୍ନୀତିରେ ସମ୍ପୃକ୍ତି ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖୁଛୁ।
ବର୍ତ୍ତମାନ ସରକାର ନୂଆ ଚେଞ୍ଜ ହେଇଛି, କେତେ ପ୍ରଭାବ ପଡ଼ିବ ବୋଲି ଆଶା?
ଏବଂ ସରକାର ବର୍ତ୍ତମାନ ଚେଞ୍ଜ ହେଇଛି, ଅଧିକାରୀମାନେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀ ଚେଞ୍ଜ କରିଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ସେ ପର୍ଯ୍ୟନ୍ତ ସରକାର ଚେଞ୍ଜ ଏବଂ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ଆମେ କୌଣସି ମନ୍ତବ୍ୟ ଦେଇପାରିବାନି। ଏଇ ଯେଉଁ ଦୁର୍ନୀତି ହେଲା, ଯଦି ଦୁର୍ନୀତିକି ପ୍ରମାଣ କରି, ତଦନ୍ତ କରିକି ପ୍ରମାଣ କରିକି ସରକାର ତା ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତାହେଲେ ଆମେ ସରକାର ଚେଞ୍ଜର ଏବଂ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ଆମେ ତାଙ୍କୁ ସାବାସୀ ଦେଇପାରିବା। ଯଦି ଏ ଦୁର୍ନୀତିରେ ଯଦି ପ୍ରତି ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏଇ କେବଳ ତଦନ୍ତରେ ସୀମିତ ରହିଯାଏ, ତା ମାନେ ଏଥିରେ ସରକାର ବଦଳିବା ନ ବଦଳିବା, ସରକାରଙ୍କର କାର୍ଯ୍ୟ ଯେଉଁ ଅଧିକାରୀଙ୍କର କାର୍ଯ୍ୟଶୈଳୀ, ତାର କୌଣସି ମାନେ ନାହିଁ।
ଦଶରଥପୁରର ସିଡିପିଓଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହୋଇଛି, କୁନି କୁନି ପିଲାମାନଙ୍କ ପାଇଁ ଯେଉଁ ଅର୍ଥ ସରକାର ଦେଇଥିଲେ ଖେଳନା ଉପକରଣ କିଣିବାରେ, ସେ ଅର୍ଥକୁ ସେମାନେ ସ୍ୱଳ୍ପ ଖର୍ଚ୍ଚ କରି ହଡ଼ପ କରିଥିବାର ଅଭିଯୋଗ ହୋଇଛି। ଜିଲ୍ଲାପାଳ ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ଏ ସମ୍ପର୍କରେ ଆମେ ଆଜି ଭେଟିବା ପରେ ଡିଏସ୍ଡବ୍ଲ୍ୟୁ ଏହାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି। ଦଶରଥପୁରରୁ ପ୍ରତ୍ୟୁଷ ନାୟକ, ଯାଜପୁର ନ୍ୟୁଜ୍।